ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ, ଯାହାକି ଆମେ ଜାଣିବା ସିଏମ କିସାନ ବିଷୟରେ। ଠିକ୍ ଅଛି, ଯେଉଁ ଭାଇ ଭଉଣୀମାନେ ନ୍ୟୁ ୟୁଜର ଅଛନ୍ତି ସିଏମ କିସାନରେ, ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ତାଙ୍କର ସ୍ଥିତି କେଉଁଠି ପହଞ୍ଚିଲା, କ'ଣ କଲା। ଠିକ୍ ଅଛି, ଆପଣମାନେ କୌଣସି ବି ବ୍ରାଉଜରକୁ ଯାଆନ୍ତୁ। ଠିକ୍ ଅଛି, cmkisan.odisha.gov.in login କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରସେପସନ୍ ଦେଖିବାକୁ ମିଳିଯିବ। ଠିକ୍ ଅଛି, ଏମିତି କିଛି ଇଣ୍ଟରସେପସନ୍ ଦେଖି ସାରିଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ମିଳିଯିବ ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ check your status, Aadhaar or token number ଉପରେ ଆସିଯିବ। ଠିକ୍ ଅଛି, ଆପଣ ଆଧାର ନମ୍ବର ଦେଇକି ସ୍ଥିତିକୁ ଶୋ କରିପାରିବେ। ଠିକ୍ ଅଛି, ଆମେ ଚାଲନ୍ତୁ ଆଧାର ନମ୍ବରଟି ଦେଇଦେବା। ଆମେ ଆଧାର ନମ୍ବରଟି ଦେଇଦେଲେ। ଠିକ୍ ଅଛି, ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖିବାକୁ ମିଳିଯିବ ଏପରି କିଛି ଇଣ୍ଟରସେପସନ୍ ଦେଖିବାକୁ ମିଳିଯିବ। ଠିକ୍ ଅଛି, ଇଣ୍ଟରସେପସନ୍ ଦେଖି ସାରିଲା ପରେ ଇଏ ଦେଇକି ଦେବ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଲାଷ୍ଟ ଡିଜିଟ୍ 4 ନମ୍ବରରେ ଦେଖେଇଦେବ। ଠିକ୍ ଅଛି, ଆପଣ category or application name, father name, district, block, GP, village ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ଆପଣ ଦେଖିଦେବେ। ଠିକ୍ ଅଛି, ଆପଣଙ୍କର ଯେଉଁ ଟୋକନ୍ ନମ୍ବର ବାହାରିଥିବ, ଯେଉଁଠି ଜନସେବା କେନ୍ଦ୍ରରେ ଦେଇଥିବେ, ଆପଣଙ୍କୁ ଗୋଟେ ରସିଦ ଦେଇଥିବେ ଟୋକନ୍ ନମ୍ବର ହିସାବରେ। ଠିକ୍ ଅଛି, ସେ ଟୋକନ୍ ନମ୍ବରଟା ରଖିଥିବେ, ହଜେଇବେନି। ଠିକ୍ ଅଛି, ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ସ୍କ୍ରୋଲ୍ କଲା ପରେ ପେଣ୍ଡିଂ ଅଛି ଆମର ସବୁ। ଭିଏଡବ୍ଲ୍ୟୁ ଭେରିଫିକେସନ୍ ପେଣ୍ଡିଂରେ ରହିଛି, ବ୍ଲକ୍ ଭେରିଫିକେସନ୍ ପେଣ୍ଡିଂରେ ରହିଛି, ଡିଷ୍ଟ୍ରିକ୍ଟ ବି ଭେରିଫିକେସନ୍ରେ ରହିଛି, ପରେ କଲେକ୍ଟର ପେଣ୍ଡିଂରେ ରହିଛି। ଠିକ୍ ଅଛି, ପେଣ୍ଡିଂ ସରିଲା ପରେ ଆପଣଙ୍କୁ ସକ୍ସେସ୍ ସେଠି ମିଳିଲା ପରେ ଯାଇକି ହିଁ ପେମେଣ୍ଟଟା ଆସିପାରିବ, ନହେଲେ ଆସିପାରିବ ନାହିଁ। ଆଉ ଷ୍ଟେଟ୍ ଭେରିଫିକେସନ୍ ଲାଷ୍ଟରେ ହେଇକି ଆପଣଙ୍କ ପାଖରେ ପେମେଣ୍ଟଟା ପହଞ୍ଚିବ। ଠିକ୍ ଅଛି, ଯେଉଁ ଭାଇ ଭଉଣୀମାନେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ।